ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କିଛି ଅନଲାଇନ୍ ପ୍ରଡ଼କ୍ଟ ଆପଣଙ୍କ ସହିତ ସେୟାର କରିବି, ଯାହା ଆପଣଙ୍କର ସମୟ ବଞ୍ଚେଇବ, ତା ସହିତ ଗୋଟେ ହେଲ୍ଦି କୁକିଂ କରିବାରେ ଆପଣଙ୍କୁ ହେଲ୍ପ କରିବ। ବର୍ତ୍ତମାନ ସମସ୍ତେ ଏତେ ହେଲ୍ଥ କନସିୟସ୍ ହେଲେଣି କି ସମସ୍ତେ ନନଷ୍ଟିକ୍ ବାସନ ଆଉ ବ୍ୟବହାର କରିବାକୁ ଚାହୁଁନାହାନ୍ତି। ତା ସହିତ ଆଲୁମିନିୟମ ବାସନ ବି କେହି ୟୁଜ୍ କରୁନାହାନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ଜିନିଷଟି ମୁଁ ଦେଖେଇଛି, ଇଏ କାଷ୍ଟ ଆଇରନ୍ରେ ତିଆରି ହେଇଛି। କାଷ୍ଟ ଆଇରନ୍ ବା ଆଇରନ୍ର ଯେକୌଣସି ଆପଣ ବାସନ ବା ୟୁଟେନ୍ସିଲ୍ସ ଆପଣଙ୍କ କିଚେନରେ ବ୍ୟବହାର କରୁଛନ୍ତି, ଦେହ ପାଇଁ ଆପଣଙ୍କର ବହୁତ ଭଲ, କିଛି ଅସୁବିଧା ନାହିଁ ସେଥିରେ। ଏ ଜିନିଷଟିକୁ ମୁଁ ଆପଣଙ୍କୁ ଭଲ ଭାବରେ ଉପର ତଳ କରି ଦେଖାଇ ଦେଇଛି। ଆପଣ ଅପମ ମେକର୍ ନାଁରେ ଆକୁ ଅନଲାଇନ୍ ଅର୍ଡ଼ର କରିପାରିବେ। ସବୁ ଜିନିଷର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ବ୍ୟସ୍ତ ହେବେ ନାହିଁ। ଏଇ ଯେଉଁ ଜିନିଷଟି ଆଣିବାର କାରଣ ମୁଁ ଆପଣଙ୍କୁ କହିଦେଉଛି। ଛୋଟ ଛୋଟ ଯେଉଁ ଗୋଲ ଗୋଲ ଅଛି, ସେଥିରେ ଆମେ କିଛି ଛୋଟ ଜିନିଷକୁ ରାନ୍ଧିପାରିବା, ଯାହାକି ଆମେ କମ୍ କମ୍ ତେଲ ଦେଇକି ରାନ୍ଧିପାରିବା। ଆକୁ କିଣିବାର ମେନ୍ ପର୍ପସ୍ ମୋର ଏଇଆ ଥିଲା, ଯେତେବେଳେ ଆମେ ଠାକୁରଙ୍କ ପାଇଁ ପୁରୀ ପିଠା ତିଆରି କରୁଛେ, ଯାହାକୁ ଆମର ଛଣା ମଣ୍ଡା କୁହାଯାଏ, ଛଣା ମଣ୍ଡା ତିଆରି କରିବା ସମୟରେ ଠାକୁରଙ୍କର ଖାଦ୍ୟ ସବୁବେଳେ ଘିଅରେ ପ୍ରସ୍ତୁତ କରାଯାଇଥାଏ ପ୍ରସାଦ। ତ ଅଳ୍ପ ଟିକେ ଟିକେ ଘିଅ ପକାଇକି ଏଥିରେ ମୁଁ ଛଣା ମଣ୍ଡା ତିଆରି କରିପାରିବି, କାହିଁକିନା ଘିଅ ଅତି ଅଧିକ ମାତ୍ରାରେ ପକାଇକି କେବେ ବି ଛଣାଛଣି କରିବା ସମ୍ଭବ ହୁଏ ନାହିଁ। ଏତେ ପରିମାଣରେ ଘିଅ ବି ନଥାଏ, ଦେହ ପାଇଁ ବି ବହୁତ ଖରାପ ଏତେ ଘିଅ। ତ ସେଇଥିପାଇଁ ମେନଲି ମୁଁ ଆକୁ କିଣିଥିଲି। କିନ୍ତୁ ପରେ ମୁଁ ଚିନ୍ତା କଲି, ବିନା ପିଆଜ ରସୁଣର କିଛି ବି ଜିନିଷ, ଯେମିତିକି ଏଠି ମୁଁ ଶାଗୁ ବରା ତିଆରି କରିଛି। ଶାଗୁ ବରା ଯାହାକି ବିନା ପିଆଜ ରସୁଣରେ, କାହିଁକିନା ଠାକୁରଙ୍କ ବାସନ ତ ପିଆଜ ରସୁଣ ତ କେବେ ବି ହେବ ନାହିଁ। ତ ସେଇ ବିନା ପିଆଜ ରସୁଣର କିଛି ବି ବରା ହେଲା, ପକୁଡ଼ି ହେଲା, କିଛି ବେସନର ଜିନିଷ, ଯେମିତିକି ଶାଗୁର ଜିନିଷ କିମ୍ବା ଚାଉଳରେ କିଛି ଆପଣ ତିଆରି କରିବେ, ସେଇଭଳି ଜିନିଷ ଅଳ୍ପ ଟିକେ ଟିକେ ତେଲ ଦେଇକି ଏଥିରେ ଆପଣ ରୋଷେଇ କରିପାରିବେ। ଆପଣଙ୍କ ସାମ୍ନାରେ ହିଁ ମୁଁ ରୋଷେଇ କରିକି ଦେଖେଇଛି। ଗ୍ୟାସ୍ରେ ବସେଇବେ, ଯେମିତି ନର୍ମାଲ୍ ଆପଣଙ୍କର ତାୱା ଏସବୁ ତାତିଯାଏ, ଗରମ ହେଇଯାଏ, ତାପରେ ଆପଣ କିଛି ଜିନିଷ ପକାଇ ଭାଜନ୍ତି ବା ଆପଣଙ୍କର ଯେମିତିକି ଆପଣ କିଛି ରୋଷେଇ କରନ୍ତି, ସେମିତି କିଛି ମାନେ ନୂଆ ଜିନିଷ କିଛି ନାହିଁ, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଇଛି। ଆଉ ବହୁତ ଇଜି, ବହୁତ ସହଜ। ଆପଣ ଭାବୁଥିବେ ଏତେ ଛୋଟ ଜାଗା, ତ ତାକୁ ଆମେ କେମିତି ଓଲଟେଇବା କେମିତି? ଏଠି ମୁଁ ନେଇଛି ଚପଷ୍ଟିକ୍। ଚପଷ୍ଟିକ୍ ଆପଣ ନେଇପାରିବେ, ଆପଣଙ୍କ ସ୍ପୁନ୍ ନେଇପାରିବେ, ଏଇସବୁ ଜିନିଷ। ଆପଣଙ୍କର ଖଡ଼ିକା ଯେଉଁ ଅଛି, ପିଠା ପାତିଆ ବା ପିଠା ଖଡ଼ିକା ବହୁତ ଲୋକ କୁହନ୍ତି, ତ ସେଥିରେ ମଧ୍ୟ ଆପଣ ଜିନିଷଟାକୁ ଟର୍ନ କରିପାରିବେ ବା ଓଲଟେଇ ପାରିବେ। ଦେଖିବେ ଆପଣ, ବହୁତ ଇଜି। ଆପଣ ଭାବୁଥିବେ କିଛି କଷ୍ଟ, ଗୋଟେ ଜାଗାରୁ ଆପଣ ଧରିକି ଟିକେ ବୁଲିଲା ବେଳକୁ ସେ ତାର ବୁଲି ବୁଲି ଚାଲିବ। ତ ଏତେ ଖୁସି ଲାଗିବ ଆପଣଙ୍କୁ, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଲୁହା ଜିନିଷରେ ଗରମ ଅତି ଅଧିକ ସମୟ ରହିଥାଏ। ଆପଣ ଗୋଟେ ଜିନିଷ କୁକ୍ କରିବେ ବା ସିମ୍ରେ ତାକୁ ଆପଣ ବସେଇ ଦେଇଥିବେ, ସେ ଧୀରେ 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 କୁକ୍ ହେଉଥିବ। ତ ଏମିତି ବରା କିମ୍ବା ପିଠା ଯଦି ଆପଣ କୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଧୀମା ଆଞ୍ଚରେ ବସେଇବାକୁ ପଡ଼ିବ। ଫ୍ଲେମ୍ କେବେ ବି ହାଇ କରିବେ ନାହିଁ, ନାହିଁ ତ ପୋଡ଼ିଯିବ। ଅପମ ମେକର୍ ଆପଣଙ୍କୁ ନନଷ୍ଟିକ୍ର ମିଳିଯିବ। ନନଷ୍ଟିକ୍ ବାସନ ଯାହାକି 300-400 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ, କିନ୍ତୁ ସିଏ ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ଆପଣ ଆଇରନ୍ର ଆଣିବା ପାଇଁ ଚେଷ୍ଟା କରିବେ। କାଷ୍ଟ ଆଇରନ୍, ଆଇରନ୍ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଦେହ ପାଇଁ ସେ ଭଲ। କେବେ ବି ନନଷ୍ଟିକ୍ର ଆଣିକି ଆପଣ ସେଥିରେ ବ୍ୟବହାର କରନ୍ତୁ ନାହିଁ। ଯଦି ଘରେ କିଛି ବାସନ ଅଛି, ତାକୁ ବ୍ୟବହାର କରିକି ସେ ନଷ୍ଟ ହେଇଗଲା ପରେ ତାକୁ ଫିଙ୍ଗି ଦିଅନ୍ତୁ। ନୂଆ କିନ୍ତୁ କେବେ ଆଉ ନନଷ୍ଟିକ୍ ଆପଣ କିଣନ୍ତୁ ନାହିଁ। ଥଣ୍ଡା ହେଲା ପରେ ଲୁହା ବାସନକୁ ମାଜିବେ। ମାଜି ସାରିଲା ପରେ ତାକୁ ଭଲ ଭାବେ ପୋଛିକି ତା ଉପରେ ଟିକେ ତେଲ ଲଗେଇକି ରଖିଦେବେ। ଜମା ବି କଳଙ୍କି ଧରିବ ନାହିଁ, ବାସନ ବହୁତ ଭଲ ରହିବ। ଅଂଶକୁ ଯେତେବେଳେ ଶାଗୁ ବରା ଖାଇବାକୁ ଦେଲି, ସେ କହିଲା ଇଏ ଲଡ଼ୁ, ଆଉ ସବୁ ନେଇ କୁକୁରକୁ ଖାଇବାକୁ ଦେଇଦେଲା।
ଅଂଶ, ଅଂଶ, ଲଡୁ କିଏ ଖାଇବ? ଡଗ୍ ଖାଇବ?
ଷ୍ଟିଲ୍, ମାଟି ଏବଂ ଲୁହା, ଏଇ ତିନି ପ୍ରକାରର ବାସନରେ ଆପଣ ରୋଷେଇ କଲେ ଆପଣଙ୍କ ଦେହ ପାଇଁ ଭଲ। ମାଟି ବାସନରେ ରୋଷେଇ କରିବା ପାଇଁ ବହୁତ ଲୋକଙ୍କୁ ଡର ଲାଗୁଛି। ଷ୍ଟିଲ୍ରେ ଆପଣ ଯେତେବେଳେ ଭଜା ଭାଜିବେ, ଫ୍ଲେମ୍ ଯଦି ଟିକେ ମିଡ଼ିୟମ୍ ବି କରିଦେବେ, ତାହେଲେ ଭଜା ପୋଡ଼ିଯାଏ। ତେଣୁ ଆପଣ ଲୁହା ବାସନକୁ ଚୁଜ୍ କରନ୍ତୁ। କିନ୍ତୁ ଲୁହା ବାସନ ଚୁଜ୍ କରିବା ବେଳେ ଆପଣ ଗୋଟେ ଜିନିଷ ନିଶ୍ଚୟ ଧ୍ୟାନ ରଖିଥିବେ, କଡ଼େଇ ଟିକେ ପତଳା ହେଲେ ଭଲ। ନଚେତ୍ ମୋଟା ମୋଟା କଡ଼େଇ ଆପଣ ନିଜ ହାତରେ ଟେକି ପାରିବେ ନାହିଁ, ମାଜି ପାରିବେ ନାହିଁ, ବହୁତ କଷ୍ଟ ହେବ, ବହୁତ ଓଜନିଆ ଜିନିଷ। ତେଣୁ ଆପଣ ପତଳା ଦେଖିକି କିଣିବେ, ଯେମିତିକି ଏ କଡ଼େଇ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆକୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଲୋକାଲ୍ ମାର୍କେଟ ଜିନିଷ ସେୟାର କରି କିଛି ଲାଭ ନାହିଁ, କାହିଁକିନା ଆପଣ ତ କିଣିପାରିବେ ନାହିଁ। ସବୁ ଜିନିଷର ଲିଙ୍କ୍ ଦେବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ଏ କଡ଼େଇ ତାକୁ ଆପଣ ଦେଖିପାରୁଥିବେ କେତେ ସରୁ ଅଛି। ଏ କଡ଼େଇ ମୋର ବହୁତ ପ୍ରିୟ। ଏଥିରେ ରୋଷେଇ କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ବହୁତ ହାଲକା, ଗାଢ଼ୁଆ ଅଛି, ମଝି ଜାଗା ପୁରା ଗଭୀର ଅଛି। ତ ଭଜା ଭାଜିବା, କିଛି ବି ତରକାରୀ କରିବା, ମସଲା କଷିବା, ଷ୍ଟିଲ୍ର ଯେଉଁ ଆମର ପିଠା ପାତିଆ ରହୁଛି ବା ଲୁହା ଖଡ଼ିକା ରହୁଛି, ତାକୁ ହିଁ ଆପଣ ବ୍ୟବହାର କରିପାରିବେ। ଏଥିରେ କିଛି ଡର ଭୟ କିଛି ନାହିଁ। ନା ଫାଟିଯିବାର ଭୟ ଅଛି, ନା ଭାଙ୍ଗିଯିବାର ଭୟ ଅଛି, ନା ଦାଗ ହେଇଯିବାର ଭୟ ଅଛି, କିଛି ଭୟ ନାହିଁ। ଆଉ ମାଜିକି ସଫା କରିବା ମଧ୍ୟ ବହୁତ ସହଜ। ଆପଣ ଏତିକି ଧ୍ୟାନ ରଖିବେ କି ଯେମିତି ସେଥିରେ କିଛି ପାଣି ଲାଗିକି ନ ରହିବ। ପାଣି ଲାଗିକି ରହିଲେ ଲୁହାରେ କଳଙ୍କି ହେଇଯିବ, ରଷ୍ଟ ହେଇଯିବ। ସେଥିପାଇଁ ଆପଣ ଭଲ ଭାବରେ ଟିକେ ପୋଛାପୋଛି କରି ରଖିବେ। ଯଦି ଆପଣ ବାହାରକୁ ଦୂର ବାଟକୁ ଯାଉଛନ୍ତି କିଛି ଦିନ, ତାହେଲେ ଆପଣ କ'ଣ କରିବେ? ଟିକେ ତେଲ ଲଗେଇକି, ସୋରିଷ ତେଲ ଟିକେ ପକାଇଦେବେ, ତାପରେ ଶୁଖିଲା କପଡ଼ା ଟିକେ ପୋଛାପୋଛି କରିଦେବେ। ତେଲ ଲାଗିକି ରହିଲେ କଡ଼େଇ ବିଲକୁଲ ଖରାପ ହେବ ନାହିଁ। ଇଏ ଗୋଟିଏ ଲୁହା କଡ଼େଇ ମୋର, ଯାହାକି ମୁଁ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି। ଆକୁ ମଧ୍ୟ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। କିନ୍ତୁ ଏ କଡ଼େଇ ଆଉ ସେ କଡ଼େଇ ଦୁଇଟି ଯାକ ଆପଣ ଯଦି ତୁଳନା କରିବେ, ତାହେଲେ ସିଏ ଦେଖିବା ପାଇଁ ଅଧିକ ସୁନ୍ଦର। ଏ କଡ଼େଇ ଏତେ ମାନେ ଖାସ୍ ଲାଗେନି ମୋତେ ଦେଖିବା ପାଇଁ। କିନ୍ତୁ ଆର ଡିମେରିଟ୍ ହେଉଛି ଇଏ ବହୁତ ମୋଟା ଆଉ ଓଜନ ବାଲା। ଏତେ ମୋଟା ଓଜନ କଡ଼େଇ ମାନେ ଡେ ଟୁ ଡେ ଲାଇଫ୍ରେ ତ ଆମେ ଉଠେଇବା, ରୋଷେଇ କରିବା, ମାଜିବା, ସଫା କରିବା ତ ବହୁତ ପ୍ରୋବ୍ଲେମ୍ ହୁଏ। ଏବେ ଦେଖନ୍ତୁ, ଏ କଡ଼େଇରେ ମୁଁ ତେଲ ଲଗେଇ ଦେଇଛି। ମଜାମଜି କରି, ଧୁଆଧୁଇ କରି ଆପଣ ଏମିତି ତେଲ ଭଲ ଭାବରେ ଲଗେଇଦେବେ, ରଖିବେ। ବିଲକୁଲ ବି କଡ଼େଇରେ ଟିକେ ବି ଆପଣଙ୍କୁ କଳଙ୍କି ଲାଗିବ ନାହିଁ ଆଉ ଆପଣ ଯେତେବେଳେ ରୋଷେଇ କରିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଲୁହା ବାସନ ଯେତେବେଳେ ନୂଆ କିଣିକି ଆଣିବେ, ପ୍ରଥମେ ଆପଣ ତାକୁ ମଜା ଧୁଆ କରି ସଫା କରିବେ, ତେଲ ଲଗେଇବେ, ଶୁଖିଲା କପଡ଼ାରେ ପୋଛାପୋଛି କରିବେ, ତାପରେ ଆପଣ ରୋଷେଇ ଷ୍ଟାର୍ଟ କରିବେ। କାହିଁକିନା ପ୍ରଥମେ ପ୍ରଥମେ ଟିକେ ଲୁହାର ଦାଗ, କଳା କଳା ଦାଗ ଆସିଥାଏ। ବର୍ତ୍ତମାନ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଏ ଜିନିଷଟିକୁ ଯଦି ଆପଣ ନିଜ ରୋଷେଇ ଘରେ ରଖିବେ, ତାହେଲେ ଆପଣ ବହୁତ ଖୁସି ହେଇଯିବେ। ବହୁତ ଗୁଡ଼ିଏ କାମରେ ଇଏ ଆପଣଙ୍କୁ ସାହାଯ୍ୟ କରିବ। ଏ ଜିନିଷଟିର ନାଁ ହେଉଛି ସିଲିକନ୍ ପ୍ୟାଡ଼୍। ସିଲିକନ୍ରେ ତିଆରି ହୋଇଥିବା ସମସ୍ତ ଜିନିଷ, ଯଦି ଆପଣ ଗରମ ଜିନିଷକୁ ଟଚ୍ କରିବେ ସିଲିକନ୍କୁ ଧରିକି, ତାହେଲେ ଗରମ ଆପଣଙ୍କ ହାତରେ ଲାଗିବ ନାହିଁ। ସିଲିକନ୍ର ବ୍ରସ୍ ଅଛି, ଯେଉଁଥିରେ କି ଆମେ ତେଲ ଲଗେଇ ଦେଇଥାଏ। ପିଠା କରିବା ସମୟରେ ଅଏଲ୍ ବ୍ରସ୍ କରିଥାଏ, ତ ସେ ସମୟରେ ସେ ବ୍ରସ୍ ମଧ୍ୟ ପୋଡ଼ିନଥାଏ ବା ଜଳିନଥାଏ। କାଚର ଡାଇନିଂ ଟେବଲ୍ ଉପରେ ସେ ମ୍ୟାଟ୍କୁ ରଖିକି ତା ଉପରେ ମୁଁ ଗୋଟେ ଗରମ ପ୍ୟାନ୍ ରଖିଛି, ଯାହା ଭିତରେ କି ଗରମ କ୍ଷୀର ରହିଛି। ଆପଣଙ୍କ ସାମ୍ନାରେ ହିଁ ରଖିକି ଦେଖାଇ ଦେଇଛି, ଯେମିତିକି କାଚ ଏଠି ଖରାପ ହେବ ନାହିଁ। ସେମିତି ବହୁତ ସମୟରେ ଟେବୁଲ୍ ଆମର ସ୍କ୍ରାଚ୍ ହେଇଯାଏ, ତ ସେଥିପାଇଁ ଆପଣ ଏ ମ୍ୟାଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏ ମ୍ୟାଟ୍ ଯେଉଁ ଜାଗାରେ ପଡ଼ିବ, ସେ ଜାଗାରୁ ଏତେ ସହଜରେ ସେ ଖସିବ ବି ନାହିଁ, ତ କୌଣସି ଜିନିଷ ସ୍ଲିପ୍ କରିକି ତଳେ ବି ପଡ଼ିବାର ନାହିଁ। ବିଭିନ୍ନ ଜାଗାରେ ଏ ମ୍ୟାଟ୍କୁ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଏ ମ୍ୟାଟ୍କୁ ଖାସ୍ କରିକି ମୁଁ ଭାତ ଗାଳିବା ପାଇଁ ୟୁଜ୍ କରୁଛି। ଭାତ ଗାଳିବା ସମୟରେ ଆପଣ ଦେଖିଥିବେ, ଆମର ପ୍ରାୟ ସମୟ ମାଆଙ୍କର, ଆପଣଙ୍କ ଶାଶୁଙ୍କର ଏଇସବୁ କାମ ଆପଣ ଦେଖିଥିବେ, ସେମାନେ ଭାତ ଗାଳିବା ସମୟରେ କିଛି କଟନ୍ କ୍ଲଥ୍ରେ ୟୁଜ୍ କରିଥାନ୍ତି। ମୁଁ ମଧ୍ୟ ସେମିତି କଟନ୍ କ୍ଲଥ୍ରେ ହିଁ ୟୁଜ୍ କରୁଥିଲି। କିନ୍ତୁ ଯେତେବେଳେ ଏ ସିଲିକନ୍ ପ୍ୟାଡ଼୍କୁ ମୁଁ ୟୁଜ୍ କରିଲି, ଏତେ ୟୁଜଫୁଲ୍, ଏତେ ଭଲ ଜିନିଷ, ମୁଁ ଆପଣଙ୍କ ସହିତ ସେୟାର ନ କରି ରହିପାରିଲି ନାହିଁ। ମୁଁ ଭାବିଲି କି ନାଇଁ, ଆପଣ ବି ଖୁସି ହେଇଯିବେ ଦେଖିକି। ଯେତେବେଳେ ଆକୁ ଧରିକି ମୁଁ ଭାତ ଗାଳିଲି, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥାଏ ଯେତେବେଳେ ଆମେ କପଡ଼ାରେ ଭାତ ଗାଳିଥାଏ, ଭାତର ଯେଉଁ ପେଜ ଥାଏ, ଟିକେ ଯଦି କପଡ଼ା ଦେହରେ ଲାଗିଯିବ, ତାହେଲେ ସେ ଧୀରେ ଧୀରେ କପଡ଼ା ଭିଜିଯାଏ, ଆମ ହାତ ମଧ୍ୟ ଗରମ ହେଇଯାଏ। କିନ୍ତୁ ସିଲିକନ୍ ପ୍ୟାଡ଼୍ରେ ଯେତେବେଳେ ଆପଣଙ୍କର ଗରମ ପେଜ ଲାଗିବ, ସେତେବେଳେ ଆପଣଙ୍କ ହାତ କିଛି ବି ହେବ ନାହିଁ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତ ମୁଁ ଖାସ୍ କରିକି ଆପଣଙ୍କୁ କହିବି ଯେ ଆପଣ ଭାତ ଗାଳିବା ପାଇଁ ସିଲିକନ୍ ପ୍ୟାଡ଼୍ ନିଶ୍ଚୟ ୟୁଜ୍ କରନ୍ତୁ। ବାକି ଅନ୍ୟାନ୍ୟ କାମ ଯାହା ସବୁ କହିଲି, ସେସବୁ କାମ ତ ଅପସନାଲ୍, ସେସବୁ କାମ ତ ସେ କରିବ। ତା ସହିତ ସବୁଠାରୁ ମେଜର ପ୍ରୋବ୍ଲେମ୍ ଆପଣଙ୍କ ସଲ୍ଭ କରିବ, ଆପଣଙ୍କ ହାତ ଗରମ ହେବ ନାହିଁ, ଆରାମସେ ଆପଣ ଭାତ ଗାଳି ପାରିବେ। ଗରମ ପାଣି ଟିକେ ବସେଇଛନ୍ତି, କିଛି ବି ଗୋଟେ ଗରମ ଜିନିଷ ଧରିଛନ୍ତି, ହଁ, ରୋଷେଇ କରିବା ସମୟରେ ଆପଣ କଡ଼େଇର ସାଇଡ଼୍ ମଧ୍ୟ ଧରିକି ଟିକେ ଭଜା ଭାଜିବା ସମୟରେ, ମସଲା କଷିବା ସମୟରେ ଦରକାର ହୁଏ ନା କପଡ଼ା, ତ ସେ ସମୟରେ ମଧ୍ୟ ସିଲିକନ୍ ପ୍ୟାଡ଼୍କୁ ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଏ ଜିନିଷର ନାଁ ହେଉଛି ତଡ଼କା ପ୍ୟାନ୍। ଆପଣ ଅନଲାଇନ୍ ସର୍ଚ୍ଚ କରିବା ସମୟରେ ତଡ଼କା ପ୍ୟାନ୍ ସର୍ଚ୍ଚ କଲେ ଆପଣଙ୍କୁ ଏ ଜିନିଷଟି ମିଳିଯିବ। ଆପଣ ଲୁହାର ପାଇପାରିବେ, ଆଲୁମିନିୟମର ବି ଅଛି। ଆଲୁମିନିୟମର ଗୋଟିଏ ତଡ଼କା ପ୍ୟାନ୍ ମୋ ପାଖରେ ବି ଅଛି, ଯାହାକି ଠାକୁର ଘରେ ମୁଁ ରଖିଛି। ଠାକୁରଙ୍କର କେବଳ ଜିରା, ଶୁଖିଲା ଲଙ୍କା, ଘିଅ ଟିକେ ଛୁଙ୍କ ହେବ, ସେଥିପାଇଁ ତାକୁ ମୁଁ ଠାକୁର ଘରେ ରଖିଛି, କାହିଁକିନା ସେ ବହୁତ ଛୋଟ ପ୍ୟାନ୍। କିନ୍ତୁ ଲୁହାର ପ୍ୟାନ୍ ଆପଣ ନିଜର ରୋଷେଇ ଘର ପାଇଁ ଚୁଜ୍ କରିବେ, ଲୁହା ଦେହ ପାଇଁ ଭଲ। ତା ସହିତ ଲୁହାର ତଡ଼କା ପ୍ୟାନ୍ ଟିକେ ବଡ଼ ସାଇଜ୍ର, ଯାହା ମୁଁ ବର୍ତ୍ତମାନ ୟୁଜ୍ କରୁଛି, ଇଏ କାଫି ବଡ଼ ଅଛି। ଏଇଥିରେ ଅଳ୍ପ ଟିକେ ତେଲ ପକାଇଦେଲେ ଏଥିରେ ମୁଁ ପାମ୍ପଡ଼ ବି ଛାଣି ପାରୁଛି। ବେଳେବେଳେ ଅଳ୍ପ କିଛି ବାଇଗଣ ଭାଜିବାର ଥାଏ, ତ ଏଥିରେ ଟିକେ ତେଲ ପକାଇଦେଲେ ବାଇଗଣ ଭାଜି ହେଇଯିବ। ଅଳ୍ପ କିଛି ପକୁଡ଼ି, ସନ୍ଧ୍ୟା ସମୟରେ 2 ଜଣ ଲୋକ, 3 ଜଣ ଲୋକ ଅଳ୍ପ ଟିକେ ଘରେ ଖାଇବେ, ତ ପକୁଡ଼ି ଟିକେ ଛାଣି ହେଇଯିବ। ଗୋଟେ ଛୋଟିଆ କଡ଼େଇ ବୋଲି ଭାବନ୍ତୁ ଆପଣକୁ। ତା ସହିତ କାଠରେ ହ୍ୟାଣ୍ଡେଲ୍ ଅଛି, ତ ହ୍ୟାଣ୍ଡେଲ୍କୁ ଧରିବେ, ଆରାମସେ ଆପଣ କାମ କରିପାରିବେ।
କିମ୍ବା କୌଣସି ଗୋଟେ ଡବା କି କୌଣସି କାନ୍ଥକୁ ଆପଣ ରଖିଦେବେ ତାର ହ୍ୟାଣ୍ଡେଲକୁ, ତ ଏମିତି ବଙ୍କା ହେଇକି ରହିଗଲା। ତା ଭିତରେ ଆପଣ ଛୁଙ୍କ ବି ଲଗାଇ ପାରିବେ। ପିଆଜ, ଲଙ୍କା ଏସବୁ ପକାଇକି ଆମେ ଛୁଙ୍କ ଲଗେଇଥାଏ। ତ ପିଆଜକୁ ଭାଜିବା ପାଇଁ ଟିକେ ବଡ଼ ଜାଗା ଦରକାର। ତ ଇଏ ତଡ଼କା ପ୍ୟାନ୍ ତ ବହୁତ ବଢ଼ିଆ। ଆପଣ ଗ୍ୟାସ୍ ଅଫ୍ କରିଦେବେ କିଛି ସମୟ ପାଇଁ, ଗରମ ଥିବ ସେ ତଡ଼କା ପ୍ୟାନ୍, କାହିଁକିନା ଲୁହା। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରି ଦେଖାଇ ଦେଇଛି। ତ ଯେତିକି ଗରମ ଥିବ, ସେଥିରେ ମଧ୍ୟ ପିଆଜ ଭଲ ଭାବରେ ଭାଜି ହେଇଯିବ। ସୁଟିଂ କରିବା ଭିତରେ ପିଆଜ ଅଧିକ ଜଳିଯାଏ। ଯେବେ ବି ମୁଁ ସୁଟିଂ କରେ, ସେତେବେଳେ ମାନେ ଛୁଙ୍କ କରିବା ସମୟ ସେ ଜଳିଯାଏ, କାହିଁକିନା କ୍ୟାମେରା ଅନ୍ କରୁ କରୁ ଆଡ଼େ ସାଡ଼େ ମାନେ ଗରମ ହେଇଯାଏ ଅଧିକା ଆଉ ଜଳିଯାଏ। ଇଏ ବି ଠିକ୍ ସେ ଜଳି ଯାଇଥିଲା। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଇଛି। ଇଏ ହେଉଛି ଅଦା ମିଶ୍ରିର ପାଣି। ଆପଣ ଭାବୁଥିବେ, ଏତେ ମସିହା ମସିହା ପାଣି କ'ଣ? ଅଦା, ତେଜପତ୍ର, ସେ ଗୋଲମରିଚ ଏସବୁ ମିଶ୍ରି ପଡ଼ିକି ଫୁଟା ହୁଏ ନା ଶୀତ ଦିନେ, ପିଲାମାନଙ୍କୁ ଥଣ୍ଡା ହେଇଯାଏ ଆଉ ବଡ଼ମାନଙ୍କୁ ବି ଥଣ୍ଡା ହେଉଛି। ତ ଏଇଠି ମୋର ଆପଣଙ୍କୁ କହିବା କଥା, ଆପଣଙ୍କ ପିଲା ଯେତେବେଳେ ସ୍କୁଲ ଯାଉଛନ୍ତି, ସ୍କୁଲରେ ତ ଅଧିକ ସମୟ ରହୁଛନ୍ତି ନା, ତ ସେ ସମୟରେ ସେ ଯଦି ଅଦା ମିଶ୍ରି ବାଲା ଗରମ ପାଣି, ଉଷୁମ ଉଷୁମ ପାଣି ପିଇବେ, ତାହେଲେ ତାଙ୍କର କାଶ ବିଲକୁଲ ହେବ ନାହିଁ। ମୁଁ ଆନିକୁ ଦେଉଛି, ସେଥିପାଇଁ ଆପଣଙ୍କୁ କହୁଛି। ଯେବେ ବି ଏ ପାଣି ଆନି ପିଏ, ତାକୁ ବିଲକୁଲ କାଶ ହୁଏ ନାହିଁ। ଆପଣ ମିଲ୍ଟନର ବଟଲ୍ ଚୁଜ୍ କରିବେ। ଏ ମିଲ୍ଟନ ବଟଲ୍କୁ ଆପଣଙ୍କ ଘରେ ବା କିଚେନରେ ନିଶ୍ଚୟ ରଖିବେ। ହଜବେଣ୍ଡ ଅଫିସ୍ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ଆପଣ ଦେବେ। ଟିକେ ଆପଣଙ୍କୁ ପଇସା ଟିକେ ଅଧିକ ପଡ଼ିପାରେ, ପ୍ରାଇସ୍ ଟିକେ ହାଇ, କିନ୍ତୁ ଆପଣଙ୍କ ପରିବାରକୁ ସୁସ୍ଥ ରଖିବାରେ ଇଏ ବହୁତ ସାହାଯ୍ୟ କରିବ। ଯେତେବେଳେ ସେମାନେ ବାହାରେ ଟିକେ ଉଷୁମ ଉଷୁମ ପାଣି, ଅଦା ପାଣି ପାଇବେ ବା ପିଇବେ, ସେତେବେଳେ ତାଙ୍କ ଦେହ ତ ଭଲ ରହିବ। ସେ ଆପଣଙ୍କ କଥା ବି ମନେ ପକାଇବେ। ଆନି ସବୁବେଳେ ଘରେ ଆସି କହିକି, "ମାମା, ତମେ ଏକା ମୋତେ ଅଦା ପାଣି ଆଉ ଉଷୁମ ବାଲା ପାଣି ଦିଅ, ଆଉ କେହି ବି ପିଲା ଆଣନ୍ତି ନାହିଁ। ସମସ୍ତଙ୍କର କାଶ ହେଉଛି, କେହି ବି ଆଣନ୍ତି ନାହିଁ।" ତ ମୁଁ ଯେତେବେଳେ ଆକୁ ପିଏ, ସମସ୍ତେ ମୋତେ ପଚାରନ୍ତି କି ତୁ ମାନେ ତୋ ବଟଲରୁ ଏମିତି ଧୂଆଁ କାହିଁ ବାହାରୁଛି? ତ ମୁଁ କୁହେ କି ମୋ ମାମା ଉଷୁମ ପାଣି ଦେଇଛନ୍ତି, ଯେମିତିକି ମୋର କାଶ ହେବ ନାହିଁ, ଆଉ ମୋର କାଶ ହେଉନି। ତ ଆପଣମାନେ ବି ଚେଷ୍ଟା କରନ୍ତୁ, ଏଇ ବଟଲ ଗୋଟେ ରଖିବେ ବାସ୍, ଅଧିକ କିଛି ମାନେ ଖର୍ଚ୍ଚ ନାହିଁ ପିଲାମାନଙ୍କର, କିନ୍ତୁ କାଶ ଭଲ ହେଇଯିବ। ସେମାନେ ସ୍କୁଲରେ ଉଷୁମ ପାଣି ପିଇପାରିବେ। ସ୍କୁଲ ଯାଉଥିବା ପିଲାମାନଙ୍କୁ ଥଣ୍ଡାରୁ ବଞ୍ଚେଇବା ବହୁତ କଷ୍ଟକର। ସେମାନେ ଭୋର ସ୍କୁଲ ଯାଉଛନ୍ତି, 6:30, 35 ଭିତରେ ଆନିର ବସ୍ ଆସୁଛି ଘର ପାଖକୁ। ତ ଚିନ୍ତା କରନ୍ତୁ, କୁହୁଡ଼ି ଭଲ ଭାବେ ଛାଡ଼ି ନଥିବ, ଅନ୍ଧାର ଥିବ, ନାକରେ କୁହୁଡ଼ି ପଶି ଯାଉଥିବ। ସେ ଯେତେ ଜ୍ୟାକେଟ୍, ମାସ୍କ ସବୁ ପିନ୍ଧିକି ଯାଉଛି, ତାପରେ ବି ଥଣ୍ଡା ହେଇଯାଉଛି। ତେଣୁ ପିଲାମାନଙ୍କୁ ଥଣ୍ଡାରୁ ବଞ୍ଚେଇବା ଏତେ ସହଜ ନୁହେଁ। ଏଇ ଛୋଟ ଛୋଟ କାମ କରିକି ଆମେ ଚେଷ୍ଟା କରିବା ତାଙ୍କୁ ଯେମିତି ଥଣ୍ଡା ନହେବ। ଲାଷ୍ଟ ଟାଇମ୍ ଗୋଟିଏ କମେଣ୍ଟ ଆସିଥିଲା କି ପିଲାମାନଙ୍କୁ କେଉଁ ଟିଫିନରେ ଖାଇବାକୁ ଦେବା। ଏଇ ଟିଫିନ୍ ବର୍ତ୍ତମାନ ଆନି ନେଇକି ଯାଉଛି ସ୍କୁଲ। ଏ ଟିଫିନ୍ ବହୁତ ଭଲ। କିଛି ଷ୍ଟିଲ୍ ଟିଫିନ୍ ରହିଥାଏ ବା ଷ୍ଟିଲ୍ ରହିଥାଏ, ଯାହା ଉପରେ ନିକେଲର କୋଟିଂ ରହିଥାଏ, କିନ୍ତୁ ଇଏ ନିକେଲ କୋଟିଂ ବାଲା ନୁହେଁ। ତେଣୁ ଏ ଟିଫିନ୍ ଉପରେ ଆପଣ ଇନଭେଷ୍ଟ କରିପାରିବେ, ବହୁତ ଭଲ। ହଁ, ଆଉ ଗୋଟେ କଥା ଆପଣଙ୍କୁ ଏଠି କହିବାକୁ ଚାହୁଁଛି। ଦେଖନ୍ତୁ, ଗରମ ଗରମ ଭାତ ମୁଁ ରୋଷେଇ କରିକି ବର୍ତ୍ତମାନ ଆନିକୁ ଦେଉଛି, କାହିଁକିନା ଶୀତ ଦିନ ତ ସକାଳେ ପିଲାମାନେ ବିଲକୁଲ ଖାଇବା ପାଇଁ ଚାହୁଁନାହାନ୍ତି। ତ ଆପଣ ଟିକେ ଚେଷ୍ଟା କରିବେ ମୋଟା ଖାଦ୍ୟ, ହେଭି ଖାଦ୍ୟ ଆପଣ ଦେବା ପାଇଁ। ଏମିତି ଫ୍ରାଏଡ଼୍ ରାଇସ୍, ତା ସହିତ ଫୁଲକୋବି ଆଳୁ ଭଜା, ମିଠା ଗୋଟେ, ଏଇ ଜିନିଷ, ଏଇ ଟିଫିନ୍। ଆଉ ଆନି ହିଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। ଯେତେବେଳେ ସେ ଜାଣିଲା କି ମୁଁ ଟିଫିନ୍ ସୁଟ୍ କରିବି, ତ ସେ କହିଲା, ମୋ ଟିଫିନ୍ ତ ମୁଁ ଦେଖେଇବି। ଏ ଟିଫିନ୍ରେ ଚପଷ୍ଟିକ୍ ଦୁଇଟା ଆପଣଙ୍କୁ ମିଳିଯିବ, ଗୋଟେ ସ୍ପୁନ୍, ଗୋଟେ ଫୋକ୍, ଏ ତିନିଟା ଯାକ ଜିନିଷ ମିଳିବ। ତାପରେ ଟିଫିନ୍ରେ ତିନିଟା ଥାକ ରହିଛି, ତ ତିନି ପ୍ରକାରର ଜିନିଷ ପିଲା କମ୍ପଲସରି କହିବେ କି ଆମ ତିନି ପ୍ରକାର ଦିଅ। ତା ସହିତ ଆନିର ସ୍କୁଲରେ କମ୍ପଲସରି କିଛି ଫ୍ରୁଟ୍ ନେବା ପାଇଁ କୁହାଯାଇଥିଲା, କିନ୍ତୁ ଶୀତ ଦିନେ ମୁଁ ବିଲକୁଲ ବି ଫ୍ରୁଟ୍ ଦିଏନି, କାହିଁକିନା ଥଣ୍ଡା ହେବ। କଦଳୀ ବେଳେବେଳେ ନେଉଥିଲା, କିନ୍ତୁ ଏବେ ଇଣ୍ଟରେଷ୍ଟେଡ଼ ତାର ମାନେ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ ମିଠା ଦେଇଦିଏ। ଅଂଶ ବାବା ଏଠି ଚାଲି ଆସିଛନ୍ତି। ଯେହେତୁ ଦିଦି ସୁଟିଂ କରୁଛନ୍ତି, ତ ସେ ଭାବୁଛନ୍ତି ମୁଁ ଟିକେ କ'ଣ କ'ଣ ସୁଟିଂ କରିଦେବି। ତ ସେ କ'ଣ କରିଛି ନା, ସ୍ପୁନ୍ ନେଇକି ସେଠି ଖାଇବାକୁ ଆରମ୍ଭ କରିଦେଇଛି କି ଦେଖିବା ଟିଫିନ୍ରୁ କେମିତି କ'ଣ ଖିଆଯାଏ। ତ ଖାଇକି ସେ ଦେଖେଇ ଦେଇଛି କି ଏମିତି ଖିଆଯାଏ। ଆନି କେବଳ ଟିଫିନ୍ ଦେଖାଉଥିଲା, ସେ ଖାଇକି ଦେଖେଇ ଦେଇଛି। ଆହୁରି କିଛି ଟିଫିନ୍ ବି ଅଛି ଘରେ, ଯାହାକୁ ଆନି ଆପଣଙ୍କୁ ଦେଖାଇ ଦେଇଛି। ଏମିତି ଟିଫିନ୍ ମଧ୍ୟ ଆପଣ ପିଲାଙ୍କ ପାଇଁ ଆଣିପାରିବେ। ଏଥିରେ ପ୍ଲାଷ୍ଟିକ୍ର ରହୁଛି, ତା'ର ଲିଡ୍ ରହୁଛି, କଭର୍ ଯାହା ରହୁଛି ତାହା ପ୍ଲାଷ୍ଟିକ୍ର ରହୁଛି। ତେଣୁ ଏତେ ଭଲ ନୁହେଁ, କିନ୍ତୁ ଯଦି ଆପଣ ଅଧିକ ଇନଭେଷ୍ଟ କରିବାକୁ ଚାହୁଁନଥିବେ, କିନ୍ତୁ କରିବା କଥା ପିଲାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କରିବାନି ତ କାହା ପାଇଁ କରିବା? ତାହେଲେ ଆପଣ ଫାଷ୍ଟ ଟିଫିନ୍କୁ ଚୁଜ୍ କରିବେ। ଯଦି ସେ ଟିଫିନ୍ ଆଣିବାକୁ ଚାହୁଁନାହାନ୍ତି, ସେ ତାର ଟିକେ ପ୍ରାଇସ୍ ହାଇ ଅଛି, ତାହେଲେ ଆପଣ ଏ ଟିଫିନ୍ ଉପରେ ଇନଭେଷ୍ଟ କରିପାରିବେ। ଇଏ ବାହାରୁ ପ୍ଲାଷ୍ଟିକ୍ର କୋଟିଂ ହେଇଛି। ପିଲାମାନଙ୍କ ପାଇଁ ଆମେ କାଚର ଜିନିଷ ବ୍ୟବହାର କରିପାରିବା ନାହିଁ, ସେମାନେ ଭାଙ୍ଗିଦେବେ। ନଚେତ୍ ପ୍ଲେନ୍ ଆପଣଙ୍କ ଷ୍ଟିଲ୍ ଟିଫିନ୍ ଯାହା ମାର୍କେଟରେ ମିଳୁଛି, ସେମିତି ଆପଣ ଆଣିପାରିବେ, ନଚେତ୍ ଏଇଭଳି ଡିଜାଇନ୍ର ଆଣିପାରିବେ। ଆଉ ଗୋଟିଏ ପ୍ରୋବ୍ଲେମ୍ ବି ଥାଏ, ପିଲାମାନେ ସାଙ୍ଗ ପିଲାମାନଙ୍କୁ ଦେଖନ୍ତି କି ତାର ଟିଫିନ୍ କେତେ ସୁନ୍ଦର, ସେ କେତେ ଭଲ ଖାଇବା ଆଣିଛି। ଏସବୁ ପିଲାମାନେ ଦେଖନ୍ତି।
ଆମେ ଯେତେ ବୁଝେଇଲେ ହେବନି, କାରଣ ତାଙ୍କ ବୟସ କମ୍ ନା। ଆନି ବି ସେମିତି କୁହେ କି ମୋତେ ସୁନ୍ଦର ଜିନିଷ ଦରକାର। ତ ମୁଁ ସେଇଠୁ ହିଁ ଆପଣଙ୍କୁ କହୁଛି। ମୁଁ ଦେଖିଛି ପିଲାମାନଙ୍କୁ, ପିଲାମାନେ ଜିଦ୍ କରନ୍ତି କି ମାମା, ତାର ଜୋମେଟ୍ରି ବକ୍ସଟା ସୁନ୍ଦର। ତାହା ତ ଏଇ ଜିନିଷଟା ରହିବ, ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ମିଲ୍ଟନର ଏମିତି ଇଏ ଟିଫିନ୍ ଆଣିପାରିବେ, ଇଏ ବହୁତ ଭଲ। ହଁ, କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି। ଫାଷ୍ଟ ମୁଁ ଆପଣଙ୍କୁ ଯେଉଁ ଟିଫିନ୍ ଦେଖେଇଲି ଆନିର, ସେ ଟିଫିନ୍ରେ ଖାଦ୍ୟ ଲିକ୍ ବିଲକୁଲ ବି ହେବ ନାହିଁ। କିନ୍ତୁ ଅନ୍ୟ ସବୁ ଟିଫିନ୍ରେ କିଛି ନା କିଛି ଲିକ୍ ହୁଏ। ଯଦି କିଛି ତରକାରୀ ଦେଇଥିବି, ତାହେଲେ ସେଥିରୁ କିଛି ଝୋଳ ଲିକ୍ ହେଇକି ବ୍ୟାଗ୍ରେ ଲାଗିଯାଉଥିଲା। ସେଥିପାଇଁ ମୁଁ ସେ ଟିଫିନ୍ ଆଣିଲି। ସେ ଟିଫିନ୍ ଟିକେ କଷ୍ଟଲି ହେଉ ପଛେ, କିନ୍ତୁ ବହୁତ ଭଲ। ସେ ବିଲକୁଲ କିଛି ବି ଲିକ୍ ହେବ ନାହିଁ। ଯାହା ରହିବ ତରକାରୀ ଫରକାରୀ ସବୁ ତାରି ଭିତରେ ରହିବ। ତେଣୁ ଫାଷ୍ଟ ଟିଫିନ୍ ତ ମୋର ଫାଷ୍ଟ ପସନ୍ଦ, ତେଣୁ ଆପଣ ତାକୁ ହିଁ ଆଣିବେ। ଯଦି ନ ଆଣିପାରୁଛନ୍ତି, ତାହେଲେ ଏ ମିଲ୍ଟନର ଆକୁ ଆଣିବେ। ନଚେତ୍ ମୁଁ ଆପଣଙ୍କୁ ସେକେଣ୍ଡ ଯେଉଁ ଟିଫିନ୍ ଦେଖେଇଲି, ସିଏ 3 ଟାୱାର, ସେ ତିନିଟା ବକ୍ସ ସେଥିରେ ରହିଛି, ତ ତାକୁ ଆପଣ 2 ଟାୱାର କି 3 ଟାୱାର କରିକି ୟୁଜ୍ କରିପାରିବେ। ନେକ୍ସଟ ଏ ଟିଫିନ୍, ଏ ଟିଫିନ୍ ବି ଭଲ। ଯଦି ଏଥିରେ କିଛି ତରକାରୀ ଲିକ୍ କରିଯିବ, ତାହେଲେ ଏଇ ବକ୍ସ ଭିତରେ ରହିବ। ଏମିତି ଗୋଟେ ଚେନ୍ ବାଲା ବକ୍ସ ରହିଛି, କିନ୍ତୁ ଏ ଚେନ୍ ଯଦି ଖରାପ ହେଇଯିବ, ତାହେଲେ ଇଏ କିଛି କାମକୁ ନୁହେଁ, କିନ୍ତୁ ଏଥିରୁ ଲିକ୍ ବି କରିଥାଏ। ଇଏ ଦୁଇ ଟିକିଆ ସେଟ୍ ଅଛି, ତ ଆକୁ ବି ଆନି ଦେଖେଇ ଦେଇଛି ଆପଣଙ୍କୁ ଯାହା ଆ ଭିତରେ। ହଁ, ଏଠି ଆମେ ସ୍ପୁନ୍ ଆଉ ଫୋକ୍ ବି ନେଇପାରିବା, ସେ ତାକୁ ବି ଦେଖେଇ ଦେଇଛି। ତ ବହୁତ ଇଣ୍ଟରେଷ୍ଟର ସହିତ କି ଟିଫିନ୍ ଦେଖିବାର ଅଛି ତ ମୁଁ ଦେଖେଇବି। ମୁଁ ଠିକ୍ ଅଛି, ତୁମେ ଦେଖାଅ। ତ ଆ ଉପରେ ଆପଣ ଇନଭେଷ୍ଟ କରିପାରିବେ, କିନ୍ତୁ ଆପଣ ଟିକେ ଚେଷ୍ଟା କରିବେ ଡ୍ରାଏ ଜିନିଷ ଦେବା ପାଇଁ। ଯେମିତିକି ଆଳୁ ତରକାରୀ ଦେଉଛନ୍ତି, ଆଳୁ କଷା କରିକି ଦେବେ, ଆଳୁ ତରକାରୀ ଦେବେ ନାହିଁ। ତ ଯେତେ ପାଣି ଜିନିଷ ହେବ, ସେତେ ଲିକ୍ କରିବ ଏଥିରେ। ତ ଇଏ ବହୁତ ସିମ୍ପଲ୍, ଛୋଟ ପିଲାମାନେ ଖୋଲିବା ପାଇଁ ତାଙ୍କୁ ବହୁତ ଇଜି। ତ ଦୁଇ ଥାକ ରହୁଛି, ତ ଦୁଇ ପ୍ରକାର ଜିନିଷ, ଗୋଟେରେ ଉପମା, ଗୋଟେରେ ତରକାରୀ, ଗୋଟେରେ ରୁଟି, ଗୋଟେ ତରକାରୀ, ଏମିତି ଆପଣ ଦେଇପାରିବେ। ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ସେଇଠୁ ଆପଣ କ୍ଲିକ୍ କରିକି ଆପଣଙ୍କର ଯାହା ଦରକାର ଆପଣ କିଣିପାରିବେ। ବର୍ତ୍ତମାନ ଆପଣ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ବାସନ ମଜା ଲିକ୍ୱିଡ଼ ରଖିବା ପାଇଁ ଗୋଟିଏ ବକ୍ସ। ଏ ବକ୍ସରେ ଏମିତି ଗୋଟିଏ ପମ୍ପ ରହିଛି, ଯାହାକୁ ଆପଣ ପ୍ରେସ୍ କରିବା ଦ୍ୱାରା ତଳେ ଯେଉଁ ଲିକ୍ୱିଡ଼ ଥିବ ସେ ଉପରକୁ ପଳାଇ ଆସେ। ଉପରେ ହୋଲ୍ ହେଇଛି, ଚାରି ଗୋଟି ଛୋଟ ଛୋଟ ହୋଲ୍ ଅଛି, ତ ସେଇପଟେ ଲିକ୍ୱିଡ଼ ଉପରକୁ ଆସିବ। ଏଥିରେ ଲିକ୍ୱିଡ଼ ଅଧିକ ନଷ୍ଟ ହେବ ନାହିଁ। ତ ଲିକ୍ୱିଡ଼କୁ ଆପଣ କୌଣସି ବି ସ୍କଚ୍ ବ୍ରାଇଟ୍ରେ ଆଣିକି ଆପଣଙ୍କ ବାସନ ସଫା କରିପାରିବେ। ଲିକ୍ୱିଡ଼ ମଧ୍ୟ ମଇଳା ହେବ ନାହିଁ ଆପଣଙ୍କର। ବାରମ୍ବାର ଯଦି ଆପଣ ସ୍କଚ୍ ବ୍ରାଇଟ୍ରେ ବାସନ ଧୋଇବେ, ପୁଣି ସେଇ ସ୍କଚ୍ ବ୍ରାଇଟ୍କୁ ନେଇକି ଲିକ୍ୱିଡ଼ରେ ଆପଣ ପୁଣି ଲଗେଇବେ, ପୁଣି ଆଣିବେ, ତାହେଲେ ଲିକ୍ୱିଡ଼ ମଧ୍ୟ ଖରାପ ହେଇଯାଏ, ଗନ୍ଧିଆ ଦେଖାଯାଏ ଆଉ ବହୁତ ବ୍ୟାଡ଼୍ ସ୍ମେଲ୍ ବି ଆସିଥାଏ। କିନ୍ତୁ ଏଠି ବିଲକୁଲ ବି ଲିକ୍ୱିଡ଼ ସହିତ ଆପଣଙ୍କର ସ୍ପଞ୍ଜର ବା ସ୍କଚ୍ ବ୍ରାଇଟ୍ର କୌଣସି ରିଲେସନ୍ ନାହିଁ। ସ୍କଚ୍ ବ୍ରାଇଟ୍ ଅଲଗା ରହିବ, ଆପଣଙ୍କ ଲିକ୍ୱିଡ଼ ଅଲଗା ରହିବ। ତେଣୁ ଏଠି କୌଣସି ପ୍ରକାରର ଆପଣଙ୍କ ବ୍ୟାକ୍ଟେରିଆ ଡେଭଲପ୍ ହେବେ ନାହିଁ, ସ୍ମେଲ୍ ହେବ ନାହିଁ, ଗନ୍ଧିଆ ବି ଦେଖାଯିବ ନାହିଁ। ସ୍କଚ୍ ବ୍ରାଇଟ୍କୁ ଆପଣ ବାସନ ମାଜି ସାରିଲେ ଧୁଆ ଧୁଇ କରି ଚୁପୁଡ଼ି ଦେଲେ, ତା ଉପରେ ରଖିଦେବେ, ବାସ୍ ପାଣି ସବୁ ଛାଡ଼ି ଯାଇଥିବ, ତ ବିଲକୁଲ ସ୍ମେଲ୍ ହେବାର ନାହିଁ। ତ ଏଇ ଜିନିଷଟି ମୋତେ ବହୁତ ଭଲ ଲାଗିଲା। ଆପଣଙ୍କର କିଚେନରେ ବି ଆପଣ ଯେକୌଣସି ଏରିଆରେ ଆକୁ ରଖିବେ, ଦେଖିବା ପାଇଁ ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ଲିକ୍ୱିଡ଼ ଆପଣ ସେଥିରେ ପକାଇବେ, ଲିକ୍ୱିଡ଼ରେ ମୁଁ ଟିକେ ନାକୁ ପାଣି ଦେଇକି, ଅଳ୍ପ ଟିକେ ପାଣି ଦେଇକି ତାକୁ ମାନେ ମିକ୍ସ କରିଦେଇଥାଏ। ସେମିତି ଡାଇରେକ୍ଟ ୟୁଜ୍ ନ କରିକି ଟିକେ ଡାଇଲ୍ୟୁଟ୍ କରିକି ୱାଟର୍ ସହିତ ଆପଣ ୟୁଜ୍ କରିବା କଥା। ତ ଅଳ୍ପ ଟିକେ ପାଣି ଦେଇକି ମୁଁ ମିକ୍ସ କରିଦେଇଛି। ତାପରେ ଆପଣ ଏମିତି ଉପର କ୍ୟାପ୍କୁ ଲଗାଇଦେବେ, ଟକ୍ ଟକ୍ ହେଇକି ସାଉଣ୍ଡ ହେବ ଚାରିପଟେ, ପୁରା ବହୁତ ଭଲସେ ଇଏ ପୁରା ବନ୍ଦ ହେଇଯିବ, କିଛି ମାନେ ଲିକ୍ ହେବାର ନାହିଁ, ଚାନ୍ସ ନାହିଁ। ତ ଆପଣ ତ ବଙ୍କା କରିବେ ନାହିଁ, ସିଧା ରହିବ। ତା ଉପରେ ଆପଣ ଏ କଭରକୁ ଲଗାଇଦେବେ। ଏ କଭର ଟାଇଟ୍ ହେଇକି ରହିବ ନାହିଁ, ଇଏ ଏମିତି ଢିଲା ହେଇକି ରହିଥିବ, ଯାହାକୁ ଆପଣ ହାତରେ ପ୍ରେସ୍ କରିବେ। ଯେତେବେଳେ ଆପଣଙ୍କର ସ୍କଚ୍ ବ୍ରାଇଟ୍କୁ ହାତରେ ଧରିଥିବେ ଏବଂ ପ୍ରେସ୍ କରିବେ, ଲିକ୍ୱିଡ଼ ଉପରକୁ ଉଠିକି ଆସିବ। ଇଏ ଗୋଟେ ଏମିତି ଜିନିଷ ଯାହାର ପଇସା ବି ଏତେ ଅଧିକ ନୁହେଁ। ଆମର ଇଏ କାମର ଜିନିଷ, କାମରେ ବି ଲାଗିବ, ଆପଣଙ୍କର ଲିକ୍ୱିଡ଼ ଗନ୍ଧିଆ ହେବାର ନାହିଁ, ଦେଖିବା ପାଇଁ ଇଏ ମଧ୍ୟ ବହୁତ ସୁନ୍ଦର ଦେଖାଯିବ, ଆପଣଙ୍କ କିଚେନକୁ ମଧ୍ୟ ବହୁତ ସୁନ୍ଦର କରିବ। ତେଣୁ ଏ ଜିନିଷ ଉପରେ ଆପଣ ଯଦି ଇନଭେଷ୍ଟ କରିବେ, ଆପଣଙ୍କର ମନ ଆଦୌ ଦୁଃଖ ହେବ ନାହିଁ, ବରଂ ଖୁସି ଲାଗିବ। ଆଶା କରୁଛି ସବୁତକ ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ କାମରେ ନିଶ୍ଚୟ ଆସିବ। ଲାଷ୍ଟ ଜିନିଷଟି ସୂତା କପଡ଼ା। ଆପଣ ଏଠି ଭାବୁଥିବେ କି ସୂତା କପଡ଼ା କାହା ଘରେ ନାହିଁ କି ଆମେ ଅନଲାଇନ୍ ଅର୍ଡ଼ର କରିକି ଆଣିବା। ନିଜେ ପିନ୍ଧୁଥିବା ସୂତା ଶାଢ଼ୀ, ସୂତା ଗାମୁଛା ଏସବୁକୁ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ବ୍ୟବହାର କରିବାକୁ ଖରାପ ଲାଗିବ। ସେଥିପାଇଁ ଆପଣ ଅନଲାଇନ୍ ଅର୍ଡ଼ର କରିକି ନୂଆ କପଡ଼ା ହିଁ ଆଣିବେ। ଏ କପଡ଼ା ଅଧିକ ମୋଟା ନୁହେଁ କି ପତଳା ନୁହେଁ। କିଛି ସ୍ପେଶିଆଲ କାମ ପାଇଁ ଏ କପଡ଼ା ତିଆରି ହେଇଛି, ଯେମିତିକି ପନିର ତିଆରି କରିବା, ଛେନାକୁ ଛାଣିକି ଆପଣ ଏଥିରେ ରଖିଦେବେ, କିଛି ଓଜନ ଜିନିଷ ରଖିଦେବେ, ବାସ୍, ଆପଣଙ୍କ ପନିର ରେଡ଼ି ହେଇଯିବ। ତା ସହିତ କିଛି ପତ୍ରକୁ ଆପଣ ବାଟୁଛନ୍ତି, ତୁଳସୀ ପତ୍ର ମହୁ ଆପଣଙ୍କୁ ଖାଇବାର ଅଛି। ତୁଳସୀ ପତ୍ରର ରସ ବାହାର କରିବା ପାଇଁ ପତ୍ରକୁ ଛେଚିକି ଏଇ କପଡ଼ା ଭିତରେ ଆପଣ ରଖିକି ତାକୁ ଚିପୁଡ଼ି ଦେବେ। ରସ ବହୁତ ଭଲରେ ବାହାରିଯିବ, ଜୁସ୍ ବାହାରିଯିବ ଆପଣଙ୍କର। ଏଇ କପଡ଼ାରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍କୁ ଏଥିରେ ଢାଳିକି ଆପଣ ଚିପୁଡ଼ି ଦେବେ, ଆପଣଙ୍କ ଜୁସ୍ ବହୁତ ଭଲରେ ବାହାରିଯିବ। ଜୁସ୍ ତିଆରି କରିବା ସମୟରେ ଯେମିତିକି ଆପଣ କମଳାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ, କମଳାକୁ ଆପଣ ଗୋଟେ ଚା ଛଣାରେ ଢାଳିଦେଲେ, ଚା ଛଣା ଭିତରେ ହାତ ରଖେଇକି ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼େ, ତାପରେ ଜୁସ୍ ବାହାରିଥାଏ। କିନ୍ତୁ ଏ କପଡ଼ା ଭିତରେ ଯଦି ଆପଣ ଢାଳିଦେବେ, କପଡ଼ାକୁ ହିଁ ଆପଣ ଚିପୁଡ଼ିବେ, ଆପଣଙ୍କ ଜୁସ୍ ବାହାରି ଆସିବ। ସେଠି ଆଉ ଜୁସ୍ ସହିତ ଆପଣଙ୍କର ହାତର କୌଣସି ପ୍ରକାର ଟଚ୍ ହେଲା ନାହିଁ। ଛୋଟ ପିଲାମାନଙ୍କ ପାଇଁ ସାଧାରଣତଃ ଆମେ ଯେତେବେଳେ ଜୁସ୍ ପ୍ରିପେୟାର କରିଥାଏ, ଟିକେ ଅଧିକ ସାବଧାନ ରହିବାକୁ ପଡ଼ିଥାଏ। ସେମାନଙ୍କୁ ଇନଫେକ୍ସନ୍ ବହୁତ ଶୀଘ୍ର ହେଇଯାଏ। ଆମ ହାତ ଆମେ ଯେତେ ସଫା କଲେ ବି ବେଳେବେଳେ ମନ ଭିତରେ ଥାଏ କି ନାଇଁ, ହାତ ଟଚ୍ ହେଲେ କାଳେ ତାଙ୍କୁ ଇନଫେକ୍ସନ୍ ହେବ। ତେଣୁ ସେ ସମୟରେ ଏ କପଡ଼ା ଆପଣଙ୍କୁ ବହୁତ ହେଲ୍ପ କରିବ। ମୁଗ ଏବଂ ବୁଟର ଗଜା କରିବା ସମୟରେ ମଧ୍ୟ ଏ କପଡ଼ା ଆପଣଙ୍କୁ ବହୁତ ହେଲ୍ପ କରିବ। ମୁଗ ଏବଂ ବୁଟକୁ ଆପଣ ବତୁରେଇ ରଖିଦେବେ, ଛାଣିକି ଏ କପଡ଼ା ଭିତରେ ଆପଣ ଗୁଡ଼େଇକି କୌଣସି ଗୋଟେ ଛୋଟ ବାଉଲ୍ ବା କୌଣସି ଗୋଟେ ଷ୍ଟିଲ୍ର କିମ୍ବା କାଚର କୌଣସି ଗୋଟେ ବାଉଲ୍ ଥିବ, ସେଇଠି ଆପଣ ରଖିଦେଇଥିବେ। ବାସ୍, ଗୋଟେ ରାତି ଭିତରେ ଆପଣଙ୍କର ଗଜା ବାହାରି ଆସିବ ସେଇ କପଡ଼ା ଭିତରେ। କପଡ଼ା ଭିତରେ ଗଜା ହେବା ବହୁତ ସହଜ, କାହିଁକିନା ତା ଭିତରକୁ ଟିକେ ଟିକେ ଏୟାର ଯାଇଥାଏ। ଏ କପଡ଼ାକୁ ଆପଣ ରୁଟି କପଡ଼ା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ରୁଟି ତିଆରି କରିବା ସମୟରେ ତଳ ରୁଟିଟି ସବୁବେଳେ ଓଦା ହେଇଯାଇଥାଏ। ତେଣୁ ତଳେ ଆପଣ ଏ କପଡ଼ାକୁ ଦେଇକି ତା ଉପରେ ସବୁତକ ରୁଟି ରଖିବେ, ତଳ ରୁଟି ଆପଣଙ୍କର ଆଦୌ ଖରାପ ହେବ ନାହିଁ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।